ଇଏ ହେଉଛି ବାଲେଶ୍ୱର ସହର। ହୁଏତ ଆପଣଙ୍କୁ ଇଏ ପୁରା ଗୋଟିଏ ପୋଖରୀର ଭ୍ରମ ସୃଷ୍ଟି କରୁଥିବ, କାରଣ ବାଲେଶ୍ୱରରେ ବର୍ଷା ହୋଇଛି ଆଉ ବର୍ଷା ହେଲେ ପ୍ରାୟତଃ ବାଲେଶ୍ୱର ଏମିତି ଦେଖାଯାଏ ଗୋଟିଏ ପୋଖରୀ ଭଳି। ଆଜ୍ଞା, ଆମେ ଦେଖୁଛୁ ଇଏ ସହର, କିନ୍ତୁ ଦୋକାନ ବଜାର ଅଧା ବୁଡ଼ି ଯାଇଛି, ରାସ୍ତା ବୁଡ଼ି ଯାଇଛି, କଟ୍ ଅପ୍ ହେଇଯାଇଛି। କେମିତି କଣ ଇଏ ସ୍ଥିତି ବର୍ତ୍ତମାନ?
ହଁ, ଭୟାନକ ପରିସ୍ଥିତିରେ ଅଛି ବାଲେଶ୍ୱର ଏରିକା। ହଁ, ପୁରା।
ବର୍ତ୍ତମାନ କଣ ଆଉ ଆଗକୁ ଯାଇ ହବନି ସେ ଆଗକୁ?
ଯାଏ ହବ ବହୁତ କଷ୍ଟକର, ପୁରା ପାଣିରେ ବୁଡ଼ିକି ଅଛି ପୁରା ରାସ୍ତା, ଦୋକାନ ଫୋକାନ ସବୁ ବୁଡ଼ିକି ରହିଛି ଆଉ।
ଯେଉଁ ଗାଡି ଗୁଡ଼ିକ ଆସୁଛନ୍ତି ସିଏ ମଧ୍ୟ ଅଧାରେ ଅଟକି ରହୁଛନ୍ତି ଏବଂ ଏଇ ଗାଡି ଗୁଡ଼ିକ ଯେତେବେଳେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଣିର ସ୍ରୋତ ଏତେ ଯେ ଇଏ କୋଉଠି ନା କୋଉଠି ଯିବା ମୁସ୍କିଲ। କୋଉଠୁ ଆସୁଛନ୍ତି ଭାଇ?
ରସାଳପୁର।
ଆଚ୍ଛା, ଇଏ କଣ ଆଗକୁ ଆଉ ଯାଇପାରିବେନି ବୋଧେ?
ଜଣା ତ ପଡୁଛି ଯାଇ ହବନି ବୋଲି। ତାପରେ ଦେଖାଯାଉ, ଚେଷ୍ଟା କରିବା ଯିବା ପାଇଁ।
ଇଏ କେମିତି କଣ, ଆପଣ ତ ଟାଉନ ସାରା ବୁଲିକି ଆସିଲେଣି, ପାଣି କୋଉଠି କେମିତି ଅଛି?
ପାଣି ବହୁତ, ସବୁ ଜାଗାରେ ଏମିତି ଫୁଲ ପାଣି।
ଆଉ ଯିବା ପରିବା ବଜାର, ପରିବା ମିଳିବ କି ନ ମିଳିବ ସେଟା ବି ଜଣା ନାହିଁ ଆମକୁ।
ଆଚ୍ଛା, ପରିବା ଆଣିବା ପାଇଁ ଯିବେ ବର୍ତ୍ତମାନ, ପରିବା ମିଳିବନି?
ପରିବା ମିଳିବ ନ ମିଳିବ କାହିଁ ଜଣା ତ ପଡୁନି। ବର୍ଷା ତ ବଡ ଜୋର ହଉଛି, ପାଣି ତ ପୁରା ଚାରିଆଡେ ପୁରା ଫୁଲ। ପରିବା ମିଳିବ ନ ମିଳିବ ସେଟା ବି ଡାଉଟ ଆମକୁ।
ଯୋଉ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି, ସେଠାରୁ ଯୋଉ ପରିବା ବ୍ୟବସାୟୀ ସେମାନେ ଆସନ୍ତି ଟାଉନକୁ ପରିବା ନେବା ପାଇଁ, କିନ୍ତୁ ବର୍ତ୍ତମାନ ରାସ୍ତା କଟକ ଗୋଟିଏ ପ୍ରକାର ହୋଇଯାଇଛି, ଇଏ ଯିବା ମୁସ୍କିଲ ଏବଂ ଇଏ ମଧ୍ୟ ଗାଡ଼ିରୁ ଅଟକି ରହିଛନ୍ତି। ସାର୍, ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କେମିତି କଣ ସାର୍ ବର୍ତ୍ତମାନ ଇଏ ଜଳବନ୍ଦୀ ସ୍ଥିତି, ଆପଣ ତ ଆଗକୁ ବି ଯାଇପାରୁନାହାନ୍ତି ବୋଧ ହୁଏ ସାର୍?
ହଁ, ଆଗକୁ ଯିବାକୁ ଭୟ ଲାଗୁଛି, କାହିଁକି ନା ଇଞ୍ଜିନ ଫିଞ୍ଜିନରେ ପାଣି ପଶିଯିବ। ଆଉ ଏତେ ପାଣି ଯୋଉଠି ଅଣ୍ଟେ ପାଣି ହେଲାଣି, ଆଉ ସେଠି ଗାଡି ପାର୍କ କରିବା ବହୁତ ଦୁଃଖର କଥା।
ପରିବାରକୁ ନେଇକି ବର୍ତ୍ତମାନ ଗାଡି ଭିତରେ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିବାକୁ ପଡିବ ବାଧ୍ୟ।
କେମିତି କଣ ଜଳବନ୍ଦୀ ସ୍ଥିତି ଏ ବାଲେଶ୍ୱରରେ ଏମିତି ବର୍ଷାରେ?
ସେଟା ମ୍ୟୁନିସିପାଲିଟି ଏବଂ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ପରିସ୍ଥିତି, ସେମାନେ ତାକୁ ନିଷ୍କାସନ କରିବା ପାଇଁ ତା ଚିନ୍ତା କରିବା ଦରକାର ଥିଲା ଭବିଷ୍ୟତର ଉଜ୍ଜଳ ପାଇଁ।
ଏ ସ୍ଥିତି ଦେଖନ୍ତୁ, ଯୋଉମାନେ ବି ଯାଉଛନ୍ତି ସେମାନେ କେତିକି ପାଣିରେ ବର୍ତ୍ତମାନ ବାଲେଶ୍ୱର ସହରର ଇଏ ସହରକୁ ଗୋଟିଏ ପ୍ରକାର କଟ୍ ଅପ୍ ହୋଇଯାଇଛି ଏବଂ ବର୍ତ୍ତମାନ ଯିବା ମୁସ୍କିଲ। ଯୋଉ ଗାଡି ଗୁଡ଼ିକ ଯାଉଛି ସିଏ ମଧ୍ୟ ଷ୍ଟାର୍ଟ ବନ୍ଦ ହେଇଯାଉଛି, ଆଗକୁ ଆଉ ଯାଇପାରୁନାହିଁ, କାରଣ ଗାଡିର ପାଖାପାଖି ଅଧା ବୁଡି ଯାଉଛି, ସାଇଲେନ୍ସର ପାଇପ୍ ମଧ୍ୟ ବୁଡି ଯାଉଛି। ଏଭଳି ସ୍ଥିତିରେ ଏମାନେ ଆଗକୁ କିଭଳି ଯିବେ ସିଏ ମଧ୍ୟ ଗୋଟିଏ ପ୍ରକାର ମୁସ୍କିଲ ହୋଇଯାଇଛି। ଏ ଗାଡି ପୁରା ବର୍ତ୍ତମାନ ସ୍ରୋତରେ। ମ୍ୟାଡାମ, ଯାଇପାରିବେନି ବୋଧେ ଆପଣ, ପଛକୁ ଫେରେଇ ନେଲେ ଭଲ ହବ ଗାଡିଟି।
କିସ କରିବା ଆଉ?
ଆଚ୍ଛା, ଡ୍ୟୁଟି ଅଛି, ଯିବା ପାଇଁ ପଡିବ।
ହଁ।
କିନ୍ତୁ ଇଏ ତ ଗାଡିର ପାଣିର ସ୍ରୋତ ଯେତିକି, ଆପଣଙ୍କ ଗାଡି ଆଉ ଆଗକୁ ଯାଇପାରିବନି ବୋଧେ।
କଣ କରିବା, ସରକାର ତାର କରିଛନ୍ତି, ଆଉ କଣ କରିବା?
ଇଏ ଦୃଶ୍ୟ ଦେଖୁଛନ୍ତି ବାଲେଶ୍ୱର ସହରରେ, ଯୋଉଠି ରାତି ତମାମ ବର୍ଷା ହୋଇଛି। ବର୍ଷା ପରେ ଇଏ ଆଖପାଖରେ ମୁଁ ଦୋକାନ ଦେଖେଇବି, ଯୋଉ ଦୋକାନ ଗୁଡ଼ିକ ଆପଣ ସଟର ଦେଖିପାରୁଥିବେ, ପାଖାପାଖି ଅଧା ଗୋଟିଏ ପ୍ରକାର ବୁଡି ଯାଇଛି ଦୋକାନ ଗୁଡ଼ିକ ଏବଂ ତା ତଳ ଫ୍ଲୋର ଯୋଉ ଦୋକାନ ରହିଛି ସିଏ ସମ୍ପୂର୍ଣ୍ଣ ଭାବରେ ଦୋକାନ ବୁଡି ଯାଇଛି। ତେବେ ଚିନ୍ତା କରନ୍ତୁ, ଯାତାୟାତ କେବଳ ଏଠି ପ୍ରଭାବିତ ନାହିଁ, ଏଠି ବ୍ୟବସାୟ ପ୍ରଭାବିତ ହୋଇଛି, ଏଠି ଜନଜୀବନ ପ୍ରଭାବିତ ହୋଇଯାଇଛି। ଏଭଳି ସ୍ଥିତିରେ ବର୍ଷା ରାତି ତମାମ ପରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନ ଏଇଭଳି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।